ଚାଲିଛି, ଆମର ବାରମ୍ବାର ଚାଲିଛି। ଆମର ଏହା କାର୍ଯ୍ୟକାରିଣୀ ବୈଠକ ମାସକ ତଳେ ହେଇଥିଲା। ସାରା ରାଜ୍ୟର ନେତା ଆସିଥିଲେ। ଆମ କାର୍ଯ୍ୟକାରିଣୀ ବୈଠକରେ ପ୍ରାୟ 8ଟା ଏଜେଣ୍ଡା ହେଇଥିଲା, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଭୋଟରଙ୍କ ପାଖକୁ ଗାଁ ଗହଳି ଯିବା ପାଇଁ, ଆଇନ ଶୃଙ୍ଖଳା ଉପରେ ଲୋକକୁ ବୁଝେଇବା ପାଇଁ, ବେକାର ସମସ୍ୟା ଉପରେ ବୁଝେଇବା ପାଇଁ, ଚାଷୀ ହତାଶ ଉପରେ ବୁଝେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ସେ ଆଜି ଧର୍ମେନ୍ଦ୍ର ପ୍ରଧାନ କହି ତାଙ୍କର ଆସିବେ 15 MP ଏବଂ ବିଜେଡ଼ି ବାଲା କହିଛି ତାଙ୍କର 18 ଆସିବେ। ଆମେ ଆଗୁଆ ଘୋଷଣା କରୁଛୁ, 11 MP Congress ଦଳର 2024ରେ ଓଡ଼ିଶାରୁ ନିର୍ବାଚିତ ହେଇଯିବେ ଏବଂ 98 MLA ନିର୍ବାଚିତ ହେବେ, କଂଗ୍ରେସ ସରକାର କରିବ ଆଉ ଓଡ଼ିଶା ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଶରତ ପଟ୍ଟନାୟକ, ପିସିସି ସଭାପତି। ଆମେ ଆଗୁଆ ଘୋଷଣା କରୁଛୁ। ଲୋକଙ୍କ ମତ ଚାରିଆଡ଼େ ବୁଲିକି ଯେଉଁ ସର୍ଭେ କରି ରିପୋର୍ଟ ଆମେ ଆଣିଛୁ, 98 MLA ଓଡ଼ିଶାରୁ ନିର୍ବାଚିତ ହେବେ ଏବଂ 11 MP ଓଡ଼ିଶାରୁ ନିର୍ବାଚିତ ହେଇ ପାର୍ଲାମେଣ୍ଟକୁ ଯିବେ, ଆସେମ୍ବଲିକି ଆସିବେ।
ଆଜ୍ଞା, ଜାନୁଆରୀରେ
2000 ଉର୍ଦ୍ଧ୍ୱ କର୍ମୀ ଆଣିକି ଧର୍ମଶାଳାରୁ।
କିଏ ସେ?
ହିମାଂଶୁ ଶେଖର ସାହୁ।
କୋଉ ଦଳରେ ଥିଲେ ସେ?
ସେ ବିଜୁ ଜନତା ଦଳରେ ଥିଲେ।
ମୁଁ କେତେ କିଏ ଏଇନା ଇଲେକ୍ସନଟା ପାଖ, ଯେତେବେଳେ ପୋଖରୀ ଗୋଳି ହୁଏ ଦେଖିଥବ, ଖାଲି କେରାଣ୍ଡିଠୁ ବଡ଼ଠୁ ଖାଲି ଡେଗୁଥିବେ, ମହୁରାଳି ଡେଇଁ ପଳଉଥିବେ ବା ଭାକୁର ଡେଇଁ ପଳଉଥିବେ, ଶଉଳ ଡେଇଁ ପଳଉଥିବେ, ଗଡ଼ିଶା ଡେଇଁ ପଳଉଥିବେ, ଚେଙ୍ଗ ଦୌଡ଼ୁଥିବେ। ତେଣୁ କେତେ କଣ୍ଟିଆ ଡେଇଁବେ, ମହୁରାଳି ଡେଇଁବେ, ତେଣୁ ଡେଇଁବେ, ଏଥିରେ କିଛି ବଡ଼ କଥା ନୁହେଁ। ଏସବୁ କେରାଣ୍ଡି ମହୁରାଳି ନେତା, ଇଏ ସେମିତି ଭାକୁର ରୋହି ନୁହଁ।
କଂଗ୍ରେସ କେମିତି ନେତା ଡେଉଁଛନ୍ତି?
ହଁ, ବହୁତ ଡେଇଁକି ଆଇଲେଣି ଆମର।
କେମିତିଆ ନେତା?
ୟା ଭିତରେ ଖାଲି ଶାବଳ ଭଳିଆ ରୋହି, ଭାକୁର, ମାଗୁର, କଉ କଣ୍ଟା ଯେମିତି ଦେହରେ ବାଜିବ ଆସି ଯୋଗ ଦେଲେଣି।
କଂଗ୍ରେସରେ?
କଂଗ୍ରେସରେ।
ଏଥିରେ ସବୁ ଯୋଗ ଦେଉଛନ୍ତି?
ହଁ, ଚାରିଆଡ଼େ ପୁରା ଇଲେକ୍ସନ ପାଖ, ଟିକେଟ ଦରକାର। ବିଜେଡି, ବିଜେପି, କଂଗ୍ରେସ ଚାରିଆଡ଼େ ଲୋକ ଡେଉଁଛନ୍ତି। ଏଇନା ଡେଇଁବାର ସୀମା ନାହିଁ ପ୍ରତିଦିନ।
କଂଗ୍ରେସ ଦଳକୁ ଟିକେ ବଡ଼ ବଡ଼ ମାଛ ଡେଉଁଛନ୍ତି।
ନା, ଆମର ଖାଲି ରୋହି ଭାକୁର। ଆମେ ଏଇନା ଗଡ଼ିଶା ଫଡ଼ିଶା ନବୁନି, ସେଗୁଡ଼ା କାଠୁଆ ଗୁଡ଼ାକ। ତେଣୁ ରୋହି ଭାକୁର ଆସିଲେ ଇଜ୍ଜତ ବଢ଼ିବ, ମର୍ଯ୍ୟାଦା ବଢ଼ିବ, ଦଳର ସମ୍ମାନ ବଢ଼ିବ। 140 ବର୍ଷର ଦଳ କଂଗ୍ରେସ ଦଳ, ଫ୍ରିଡ଼ମ୍ ଆଣିଛି କଂଗ୍ରେସ ଦଳ, ଭାରତବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛି କଂଗ୍ରେସ ଦଳ। ତେଣୁ ଭଲ ଭାକୁର ରୋହି ଆଇଲେ ଆମେ ତାକୁ ପୋଷିବାକୁ ସୁବିଧା ହେବ।
ତାଙ୍କୁ ରେପ୍ କରିଥିଲେ, କ'ଣ କହିବେ?
ଏ ହେ, ଆଉ ଏ ଦୁନିଆ କ'ଣ ଅଛି? ଗଣତନ୍ତ୍ର କ'ଣ ଅଛି?
ଗୋଟେ ମହିଳା ଜଜ୍।
ଆଡମିନିଷ୍ଟ୍ରେସନ କ'ଣ ଅଛି? ଜୁଡ଼ିସିଆଲ ଆଉ କ'ଣ ଅଛି? ଗୋଟା ମହିଳା ଜଜ୍କୁ ଯଦି ଏକାଠି ହେଇ ରେପ୍ କରିବେ ତାଙ୍କ ନିଜ ସହଯୋଗୀମାନେ, ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଲେଖିଛି କ'ଣ ସେ? ଓହୋ, ଦାରୁଣ ଦୁଃଖ। ସେଇଭଳିଆ ଦୁଃଖ ହେଇଛି ବୋଲି ମନ ଭିତରେ ସେ ଆତ୍ମହତ୍ୟା କରିବା ପାଇଁ ଲେଖିଛନ୍ତି ନା। ଆଉ ସେ ମହିଳାକୁ ମାନିବାକୁ ପଡ଼ିବ। ଧୈର୍ଯ୍ୟ ହରା ହେଇ, ଉପାୟ ଶୂନ୍ୟ ହେଇ, କେହି ସାହାରା ନାହାନ୍ତି, ପୁରା ଜୀବନକୁ ଜଳାଞ୍ଜଳି ଦେଇ ଆତ୍ମସମ୍ମାନ ପାଇଁ, ନିଜ ସମ୍ମାନ ପାଇଁ ଆତ୍ମହତ୍ୟା କରିବା ପାଇଁ ସବୁ ଲେଖିଛନ୍ତି। ଦାରୁଣ ଦୁଃଖ, ଦୁଃଖର ସୀମା ନାହିଁ। ଯେଉଁମାନେ ତାକୁ ରେପ୍ କରିଛନ୍ତି, ସେ ଜଜ୍କୁ ବିହିତ କଡ଼ା ଦଣ୍ଡ ଦେବା ଦରକାର, ଯେମିତି ଅନ୍ୟମାନେ କେହି ସାହସ କରିବେନି ଭବିଷ୍ୟତରେ, ଜଜ୍ ହୁଅନ୍ତୁ ବା ଯେକୌଣସି ମହିଳା ହୁଅନ୍ତୁ, ରେପ୍ କରିବା ପାଇଁ।
ଆଜ୍ଞା, ହେଇଗଲା, ଦି ଜଣ ଯାଇକି ତା ଭିତରେ ପ୍ରତିବାଦ କଲେ, କ'ଣ କହିବେ?
ସେ ଯାଇଥିଲେ ନରେନ୍ଦ୍ର ମୋଦିକି ମାରିବା ପାଇଁ, ପାଇଲେନି। ଏଗୁଡ଼ା ଗୋଟେ ଅପାରଗ ସରକାର ଚାଲିଛି। ତମେ ପାର୍ଲାମେଣ୍ଟଟାକୁ ଜଗି ପାରୁନା, ତମେ ଓଲଟ 15 ଜଣ ଏମ୍ପିକି ସସ୍ପେଣ୍ଡ କରିଛ, ଲଜ୍ଜା ଲାଗୁନି? ସେଥିରୁ 9 ଜଣ କଂଗ୍ରେସ।
ତମ ଏମପି ଦେଇଥିଲା, ମହୀଶୂର ଏମପି ପାସ୍, ସେ ସସ୍ପେଣ୍ଡ ହେଇନି। ଏମାନେ ରୋକିଲେ ବୋଲି, ବିରୋଧ କଲେ ବୋଲି, ଧରେଇଲେ ବୋଲି 15 ଜଣ ଆରେଷ୍ଟ ହେଇଛନ୍ତି। ନରେନ୍ଦ୍ର ମୋଦି ହଇଏ କି ପ୍ରାଇମ ମିନିଷ୍ଟରଙ୍କ ତମେ? ହଁ, ତମେ କ'ଣ ଭାରତବର୍ଷ ସମ୍ଭାଳିବ? ତମେ ଲୋକସଭା ସମ୍ଭାଳି ପାରିଲନି, ଭିତରେ ପଶି ଏଭଳିଆ ଚହଳ ପକେଇଲେ, ବଦନାମ କଲେ ଭାରତବର୍ଷକୁ, ଲୋକସଭାକୁ, ଗଣତନ୍ତ୍ରକୁ। ଲଜ୍ଜା, ଘୋର ଲଜ୍ଜା। ଯେଉଁ ଏମପି ମାନେ ଇଜ୍ଜତ ରଖିଲେ, ପ୍ରୋଟେକ୍ସନ ଦେଲେ ଏବଂ ତାକୁ ଧରିଲେ, ଧରିକି ପୋଲିସ ହ୍ୟାଣ୍ଡଓଭର କଲେ। କଂଗ୍ରେସର 9 ଜଣ, ଅନ୍ୟ ଦଳ 15 ଜଣ ସସ୍ପେଣ୍ଡ। ତମ ଏପଟ ମାନେ ଜଳକା ଭଳିଆ ଅନେଇଛନ୍ତି। ଲଜ୍ଜା, ଘୋର ଲଜ୍ଜା।
ଆଜ୍ଞା, ଆଉ ଗୋଟେ।